ହ୍ୟାଲୋ ସାଙ୍ଗମାନେ, ତାଙ୍କ ମାନେ କେମିତି ଅଛ? ସବୁ ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ମୁଁ ବାସିକି ବସିଛି ଦାଣ୍ଡ ପଟେ, ଦାଣ୍ଡରେ ବସିଛି। ଗୋଟେ ଚୋର ଧରା ହେଇଛି, ଚୋରଟା ଦେଖିବା ହେଲା। ଆମର ଏତିକ ଚାଉଳ ଛୁଆଁ ହେଇଯାଇଛି, ଆଉ ସେ ଏଇଠି ସେ ଅଧାଟା ଅଛି, ଏଇଟା ଗୋଟେ ପରସ୍ତ ପଡ଼ିଛି, ଏଇଟା ଗୋଟେ ଚୋର ବାନ୍ଧା ହେଇଛି ହେଲା। ଏତିକି ଆମର କମ୍ପ୍ଲିଟ୍ ହେଇଗଲା ପେଣ୍ଡାଲ। ମାଟି ଫାଟି ପଡ଼ିକିରି ଗୋବର ଫୋବର ନେସି ପୁରା ଚିକଣ। ସେଇଟା ଏଠି ଅଧା ଅଛି, ସେ ଉପରଟା ଏଇଟା ଭିଡ଼ା ଉପରେ ହେଲା। ଏଇଟା ଗୋଟେ ଚୋର ବାନ୍ଧା ହେଇଛି ହେଲା। ଏଇଟା ହେଉଛି ଚୋର। ମନେକର ନଅଟା ଛପର କଲାବେଳୁ କ'ଣ ଏଇଟା ଗୋଟେ ବାନ୍ଧା ହେଉଛି। ସିଏ ଓମ୍ ଭାଇ କହିଲା କି, କହିଲା ଏଇଟା କୁଆଡ଼େ ଚାଉଳ ଛପର ସରିଲେ ଆକୁ ତଳକୁ ଓହ୍ଲା ହେଇଛି ହେଲା। ଓହ୍ଲେଇକିରି ଏ ଯୋଉ ବତା ଫିଡ଼ିଆ ନାହିଁ, ବତା ଫିଡ଼ିଆରେ ବୋଧ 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 ପିଟା ସତ କିରେ? ହଁ, ବତାଟା କିଏ ଶିଖେଇଥିଲା? ଆଉ ଗୋଟେ କଥା ତାକୁ ପଚାରିଲି, ସେ ଯେଉଁ ଆମର ଶୁଭକୁଣ୍ଡି ଉପରେ ଦୁଇଟା ବାନ୍ଧା ହେଇନି, ଉପରେ ବରକୋଳି ପତ୍ର ତଳେ ହେଲେ, ମୁଁ କହିଲି ତାକୁ ଏଇଟା କ'ଣ ପାଇଁ ବାନ୍ଧା ହେଉଛି? କହୁଛି କାଉ କହିଲେ ବହିନି। ଇଏ ବଡ଼ ଇଣ୍ଟେଲିଜେଣ୍ଟ ପିଲାଟା ନା, ସେଥିପାଇଁ ଦେଖିକି ସେ କହିଦେଉଛି ହେଲା।
ଆଞ୍ଚଳିକ ଡିଗ୍ରୀ କଲେଜ ଜନବସା।
କୋଉଠି ପଢୁଛେ?
ଆଞ୍ଚଳିକ ଡିଗ୍ରୀ କଲେଜ ଜନବସା।
ସେଥିପାଇଁ କହୁଛି ଆଞ୍ଚଳିକ ଡିଗ୍ରୀ କଲେଜ ଜନାବସା।
ADC, ADC.
ADC. ହଉ, ଚାଲ। ଆଉ ଏତିକିରେ ଭିଡ଼ିଓଟା ଏବେ କେତେ ଦିନ ହେଲା ପଡ଼ିନି, ତ ପକାଇବା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ନାମଯଜ୍ଞ ବ୍ଲଗ୍ ଦେଖିବା। ଫାଇନାଲି ଆମର ନାମଯଜ୍ଞର ମେନ୍ ଗେଟ୍ ହେଇଯାଇଛି। ତ ଏଇଟା ହେଉଛି ମାନେ ତ କାଲି ସନ୍ଧ୍ୟାବେଳେ ଭିଡ଼ ହେଲା, ମାନେ ବହୁତ ବଡ଼ ହେଇଛି। ଏବେ କ'ଣ ଲାଇଟ୍ ଫାଇଟ୍ ଲାଗିବ, ଆଉ ସେଇ ତଳେ ହେବ ରୋଷେଇ। ଭିଡ଼ିଓ ତ ମୁଁ ପକେଇବି। ତ ହାଇଟ୍ ଅଛି ଗେଟ୍। ଏମାନେ ସବୁ ମୋ ସାଙ୍ଗରେ ଆଇଛନ୍ତି, ମୋ ସାଇକେଲ ଅଛି। ହଉ, ଚାଲ ପଳେଇବା। ଆଉ ତ ପଛରେ ହେଇକିରି ରହିଲା ବଡ଼ ଗେଟ୍। ଯିବା ରୋଷେଇ ଯେଉଁ ଆମର ହେବ ସେଠି ଯିବା। ରୋଷେଇ ଶାଳଟା ସେପଟେ ଅଛି। ଚାଲ, ରୋଷେଇ ଶାଳ ଦେଖିବା। ଏଇପଟେ ଅଛି ତାର ରୋଷେଇ ଶାଳ। ତ ଏଇ ଜାଗାରେ ହବ ଆମର ରୋଷେଇ ଶାଳଟା। ଏଇ ଜାଗାରେ ଏପଟେ ହବ, ଏପଟେ ବି ଲୋକ ବସି ସବୁ ଖଳା ଫଳା ସଫା କରାହେଇଛି ଏଠି। ଏଠି ଖାଇ ତାରେ ସେପଟେ ଆଉ ଗୋଟେ ବାଟ ସେଇପଟେ କାଢ଼ା ହେଇଛି। ଚାଲ ଦେଖାଉଛି। ଏଇଠି ଏଇ ରାସ୍ତା ଦେଇକି ଏପଟେ ବାହାରି ଏପଟେ ଯିବେ, ସେପଟେ କେତେ ଯିବେ। ଆମର ତିନି ଆଡ଼ୁ ଅଛି ରାସ୍ତା ନା, ତ ଲୋକ ଗହଳି ମାନେ ଜାମ୍ ହେବାର ସମ୍ଭାବନା ହିଁ ନାହିଁ। ଚାଲ ଏବେ ଯିବା ଆମର ଯଜ୍ଞ ଘରକୁ। ଗୋଟେ ସାଲା ଘର, ସେଇଥିପାଇଁ ସବୁ ପାଣି ଫାଣି ବନ୍ଦ କରି ରାସ୍ତା ପୁରା ସଫା କରାହେଇଛି, ମାନେ ପୁରା ସଫା। ନହେଲେ ଏଇ ଜାଗାରେ ମାନେ ପାଣି ଆସୁଥିଲା। କିନ୍ତୁ କେତେ ସଫା ଲାଗୁଛି, ସବୁ ଚାରିଆଡ଼େ ସଫା। ଏଇ ଗଳିଟା ବି ସଫା, ଟିକେ ପୁରା ସଫା କରାହେଇଛି ସବୁଆଡ଼େ ସବୁ। ଏଇଟା ହେଉଛି ଆମର ସାଲା ଘର, ଯୋଉଠି ନାମ ହବ। ତ ଆମର ଏତେ ମୂର୍ତ୍ତି ତିଆରି ହେଇଛି, ରାଧାକୃଷ୍ଣ, ନୃତ୍ୟ ଗୌରୀ, ବୃନ୍ଦାବତୀ। ଏଇଟା କ'ଣ ଏଇଟା ମୁଁ ଜାଣିନି। ଏତିକି ହେଇଛି। ଖାଲି ଘଷି ଚାଲିଛି ତାଙ୍କେ କାଦ। ଏତିକି ସବୁ ହେଇଛି। ଆଉ ସ୍ମାଇଲ୍ ପ୍ଲିଜ୍। ହଉ।
କାମ ଏତେ କାମ ସରିଲା, ଏଥର ଆମେ ଦେଖିବା। ଏପଟେ ଏଣ୍ଟ୍ରି। ହଁ, ଚାଲିଛି।
ମେକଅପ୍ କଲେ ହବନି ଆଉ ଏଇ।
କମାଣ୍ଡ ଦିଆଗଲା, ତୀର ଚିହ୍ନ, ତୀର ନ ଦେଲା ଗଲା।
କାଣ୍ଡ ବିନ୍ଧା।
ହଉଛି ତମେ ଶିଖିବାକୁ ଗଲେ ପାଣି ବୋତଲଟା।
ଏରାକୁ ସେ ଉପରେ ଭିଡ଼ା ହବ, ସେଇ ଯେଉଁ ତା ତଳେ। କାଲି ରାତିରେ ଏରା ମାଟି ଫାଟି ପଡ଼ିକି ଗୋବର ଫୋବର ଲିପିକି ପୁରା ସାଇଜ୍ କରାଯାଇଛି। ସେ ମହାପ୍ରଭୁ ଯେଉଁ ବସିବେ ମଣ୍ଡପଟା ଟିକେ ଅଛି, ତ ଏବେ କଲର୍ ଦିଆହେଉଛି। ହଁ, ଗୋଟେ କଲର୍ ଦିଆହେଉଛି। ଚାଲ ଘରେ ଯାଇକି ଆସିବା, ଦେଖିବା ଆମର ଓମ୍ ଭାଇ କୁଆଡ଼େ ବାହାରିଲେଣି, ଟିକେ ପଚାରିଦେବା। ଭାଇନା, ଟିକେ ବ୍ରେକ୍ଟା ମାରିବ କି? କୁଆଡ଼େ ଯାଉଛ ତମେ ରାତିରେ? ପାଣି ୟାର ନାଇଁ, ସିଆଡ଼େ ଯାଅ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଟିକେ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଗକୁ ଆହୁରି ଆମର ନାମଯଜ୍ଞ ଭିଡ଼ିଓ ଅଛି, ତ ସେ ଭିଡ଼ିଓ ଦେଖାହେବା। ରହୁଛି, ଜୟ ଶିବ। ଆଗାମୀ ଭିଡ଼ିଓରେ ଦେଖାହେବ।